ଓଡ଼ିଶାର ପୁଅ ଝିଅମାନଙ୍କୁ ବାଛି ନେବେ। ଓଡ଼ିଶାର ଦକ୍ଷତା ବିକାଶର ଢାଞ୍ଚା କେବଳ ଦେଶରେ ନୁହେଁ, ବିଦେଶରେ ମଧ୍ୟ ସମ୍ମାନ ପାଇବ।
Excuse me, sir.
ଏତେ ବଡ଼ ସ୍ୱପ୍ନକୁ ସାକାର କରିବାକୁ ଆମକୁ ବିଶ୍ୱର ସର୍ବଶ୍ରେଷ୍ଠ ଦେଶମାନଙ୍କ ସାଙ୍ଗରେ ସମକକ୍ଷ ହେବାକୁ ପଡ଼ିବ ଏବଂ ସେମାନଙ୍କ ସାଙ୍ଗରେ ପ୍ରତିଯୋଗିତା କରିବାକୁ ପଡ଼ିବ।
Excuse me, sir.
ଏହି ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ ଯେ ଖେଳକୁଦର ଦୁନିଆରେ ଯେପରି ଅଲିମ୍ପିକ ହୁଏ, ଦକ୍ଷତାର ଦୁନିଆରେ ଗତ 50 ବର୍ଷରୁ ଉର୍ଦ୍ଧ୍ୱ ୱାର୍ଲଡ ସ୍କିଲ୍ କମ୍ପିଟିସନ ଅନୁଷ୍ଠିତ ହୁଏ ଏବଂ ହେଇ ଚାଲିଛି।
Excuse me, sir. Excuse me, sir.
ବର୍ତ୍ତମାନ ଏପର୍ଯ୍ୟନ୍ତ ଭାରତକୁ କେବଳ ଦୁଇଟି, ମାତ୍ର ଦୁଇଟି ରୌପ୍ୟ ପଦକ ମିଳିପାରିଛି। ଇଣ୍ଡିଭିଜୁଆଲ କ୍ୟାଟେଗୋରୀରେ କେବଳ ଜଣକୁ ରୌପ୍ୟ ପଦକ ମିଳିଛି, ଆଉ ସେଇ ବ୍ୟକ୍ତି ହେଉଛନ୍ତି ମୋହିତ ଦୁଦେଜା। ମୋହିତ ଦୁଦେଜା, ମୋହିତ ଦୁଦେଜା ଆପଣଙ୍କ ପରି ମୋ ପରି ଜଣେ ସାଧାରଣ ଘରର ପୁଅ। ସ୍କୁଲ ଶେଷ କରିବା ପରେ ବାପା ମା ଚାହିଁଥିଲେ କଲେଜରେ ପଢନ୍ତୁ, ଓକିଲାତି ପଢନ୍ତୁ, କିନ୍ତୁ ତାଙ୍କର ଦକ୍ଷତା କୌଶଳ ବିକାଶରେ ଅଧିକ ରୁଚି ଥିଲା।
Excuse me, sir. Sir, ଟିକେ ଶୁଣନ୍ତୁ। Excuse me, sir. Excuse me, sir. Sir, ଟିକେ ଶୁଣନ୍ତୁ। ସାର୍, ଆପଣ ଯାହା କହୁଛନ୍ତି, sir, I am here, sir. Sir, ଆପଣ ଯାହା କହୁଛନ୍ତି ଆଉ ଯାହା ଉପରେ ଫୋକସ୍ କରୁଛନ୍ତି, ମାନେ ଓଡ଼ିଶାର ବେଷ୍ଟ, ଦୁନିଆର ନେକ୍ସଟ, ଏଇଟା କଣ ସାର୍? ମାନେ ଆର ଅର୍ଥଟା କଣ?
ଆଉ କାହାରି କିଛି ପ୍ରଶ୍ନ ଅଛି?
Sir.
ପ୍ରଶ୍ନ, ପ୍ରଶ୍ନ, ପ୍ରଶ୍ନ।
Sir, excuse me, sir.
ସବୁ
Sir, ମୋର ବି ଗୋଟେ କ୍ୱେଶ୍ଚିନ୍ ଅଛି।
ପଚାରନ୍ତୁ।
ସାର୍, ଆପଣ ଯାହା ଭାବୁଛନ୍ତି ଏଇଟା ବିଶାଳ ରୂପ ଦେଇପାରିବେ କି? ଆମେ ମାନେ ଏଠୁ ତାଲିମ ନେବା ପରେ କୁଆଡ଼େ ଯିବୁ ଆଉ କଣ କରିବୁ?
ଠିକ କଥା। ଆଉ କାହାରି କିଛି ପ୍ରଶ୍ନ ଅଛି?
ସାର୍, ମୋର ବି ଗୋଟେ କୋଶ୍ଚିନ୍ ଅଛି। ସାର୍, ମୋର ବି ଗୋଟେ କୋଶ୍ଚିନ୍ ଅଛି। ସାର୍, ଆମେ ତ ଗରିବ ଘର ପିଲା, ଏତେ ଟଙ୍କା କୋଉଠୁ ପାଇବୁ ପଢିବାକୁ? ଆଉ କେମିତି ଆମେ ନିଜକୁ ତାଲିମ କରେଇବୁ ଯେ ବଡ଼ ବଡ଼ ପ୍ରତିଯୋଗିତାରେ ଜିତିବା ପାଇଁ? ସାର୍, ସେ ବିଷୟରେ ଦୟାକରି କିଛି କୁହନ୍ତୁ।
ବେଶ, ପ୍ରଶ୍ନ, ପ୍ରଶ୍ନ, ପ୍ରଶ୍ନ। ସବୁ ପ୍ରଶ୍ନର ଉତ୍ତର ପାଇଁ ରାଜ୍ୟ ସରକାର ଦକ୍ଷତା ବିକାଶ ପ୍ରାଧିକରଣ ସୃଷ୍ଟି କରିଛନ୍ତି, ଆଉ ମୁଁ ଆପଣମାନଙ୍କୁ ସବୁ ପ୍ରଶ୍ନର ଉତ୍ତର ଦେବି।
ଶୁଭୁଛି କିଛି କ୍ୱେଶ୍ଚିନ୍? ଆରେ ମୁଁ ଆକ୍ଚୁଆଲି ପଚାରିଲି, ସେ ଯୋଉଟା ଭାବୁଛନ୍ତି ହେଲା, ମାନେ ଯୋଉଟା ଏଇଟା ଫୋକସ୍ କରୁଛନ୍ତି, ଏଟାକୁ ଗୋଟେ ସେ ବିଶାଳ ରୂପ ଦେଇପାରିବେ କି? ହେଲା, ତାପରେ ମାନେ ଆମେ ମାନେ ତାଲିମ ନେବା ପରେ ଏଠୁ କୁଆଡ଼େ ଯିବୁ, କଣ କରିବୁ, ବୁଝିଲନି?
ଠିକ କଥା।
ସେଇ ଜିନିଷଟା ପଚାରିଲି। ଏଇଟା ପୁରା ଶୁଭୁନି, ଏଇଟା ପୁରା ଇକୋ ହଉଛି ସାଉଣ୍ଡ ନା।
ବର୍ତ୍ତମାନ ଆରମ୍ଭ କରିବା ପ୍ରଶ୍ନର ଉତ୍ତର।
ତାପରେ ନାକୁଲ ବି ଆମର ଠିକ ନାହିଁ ହେଲା।
ମୋହିତ ଦୁଦେଜାଙ୍କୁ ଦେଖିବା। ସବୁ ପ୍ରଶ୍ନର ଉତ୍ତର ପାଇଁ ମୋହିତ ଦୁଦେଜାଙ୍କୁ ଦେଖିବା ପ୍ରଥମେ।
ଲାଗିଛି ସାଉଣ୍ଡ କଣ ଆସିଲା ଠିକ ସେ? ନକୁଲ ବାବୁଲ
ସାର୍, ମୋର ବି ଗୋଟେ କୋଶ୍ଚିନ୍ ଅଛି ସାର୍।
ନା, କ୍ୱେଶ୍ଚିନ୍ ଠିକ ଆସୁନି, ନାକୁଲ ଠିକ ନାହିଁ।
ସାର୍, ଆପଣଙ୍କର ଏଇ ଯୋଉ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ହଉଛି, ତାପରେ ଦିବ୍ୟାଙ୍ଗମାନଙ୍କ ପାଇଁ କୋଉ କୋଉ ପ୍ରକାର ସୁବିଧା ଅଛି?
ଆରେ ମୁଁ ପଚାରିଲି ଯେ ଯୋଉଟା ହଉଛି ଏଟାକୁ ସେ ଗୋଟେ ବିଶାଳ ରୂପ ଦେଇପାରିବେ କି?
ସାର୍, ମୋର ବି ଗୋଟେ କୋଶ୍ଚିନ୍। ସାର୍। ସାର୍, ଆପଣ ଯୋଉ କଥା କହୁଛନ୍ତି କି ଭାବୁଛନ୍ତି, ସତରେ କଣ ଆପଣ ତାକୁ ଗୋଟେ ବିଶାଳ ରୂପ ଦେଇପାରିବେ?
ଯୋଉଟା ଭାବୁଛନ୍ତି ଆମେ ଗୋଟେ ସ୍କିଲ୍ ଓଡ଼ିଶାକୁ ଆଗକୁ ନବୁ, ନେଇପାରିବେ କି? ଆଉ ତମେ ସବୁ ତାଲିମ ନେଲା ପରେ କୁଆଡ଼େ କୋଉଠିକି ଯିବ, କଣ କରିବ,
ଏଇଟା କଣ ସମ୍ଭବ ସାର୍?
ଠିକ କଥା।
ସେ ଜିନିଷଟା ନା ନାଇଁ?
ସବୁ ପ୍ରଶ୍ନର ଉତ୍ତର ଆପଣମାନଙ୍କ ସାମ୍ନାରେ ଠିଆ ହୋଇଛନ୍ତି ଆଜି ଏଇ ମୋହିତ ଦୁଦେଜା।
ସେଇଟା କିଏ ବୁଝିପାରିଲେ ଚିଲେଇଲେ, କିଏ ନ ବୁଝିପାରିଲେ ବି ଚିଲେଇଲେ।
ସ୍କୁଲ ଶେଷ କରିବା ପରେ ବାପା ମା ଚାହିଁଥିଲେ ଓକିଲାତି ପଢନ୍ତୁ, କିନ୍ତୁ ତାଙ୍କର ଦକ୍ଷତା କୌଶଳ ବିକାଶରେ ଅଧିକ ରୁଚି ଥିଲା। ଗୋଟେ 6 ମାସର ପେଷ୍ଟ୍ରି ମେକିଂ କୋର୍ସରେ ଯୋଗ ଦେଇ ଏତେ ଭଲ ନାମ ଅର୍ଜନ କଲେ ଯେ ବିଶ୍ୱସ୍ତରରେ ବେଷ୍ଟ ପେଷ୍ଟ୍ରି ମେକିଂ ପାଇଁ ମନୋନୀତ କରିଥିଲା ଭାରତବର୍ଷ। ଆଉ ଗତ ବର୍ଷ ଆବୁଧାବିଠାରେ ଅନୁଷ୍ଠିତ ୱାର୍ଲଡ ସ୍କିଲ୍ କମ୍ପିଟିସନରେ ଭାରତ ପାଇଁ ରୌପ୍ୟ ପଦକ ଆଣିଥିଲେ ମୋହିତ। ଆଜି ବିଶ୍ୱର ସର୍ବଶ୍ରେଷ୍ଠ ଅନୁଷ୍ଠାନ ମାନେ ଚାକିରି ଦେବା ପାଇଁ ତାଙ୍କୁ ଚାହିଁଛନ୍ତି, କିନ୍ତୁ ତାଙ୍କର କହିବା କଥା ନିଜର ସଂସ୍ଥାଟିଏ କରିବେ। ପ୍ରଥମେ ଭାରତରେ ହେବ, ଆଉ ଦିନେ ସେଇ ସଂସ୍ଥା ଦିନେ ବିଶ୍ୱର ବିଭିନ୍ନ ସ୍ଥାନକୁ ସମ୍ପ୍ରସାରିତ ହେବ। ମୋହିତ ଦୁଦେଜା ଆମ ପାଇଁ ଜଣେ ଆଦର୍ଶ ଏବଂ ମୋହିତ ଯଦି ୱାର୍ଲଡ ସ୍କିଲ୍ କମ୍ପିଟିସନକୁ ଯାଇପାରିଲେ, ତାହେଲେ ପ୍ରତି ଓଡ଼ିଆ ପ୍ରତିଯୋଗୀର ଆତ୍ମବିଶ୍ୱାସ ଆସିବା ଦରକାର ଯେ ସିଏ ମଧ୍ୟ ଆନ୍ତର୍ଜାତିକ ପ୍ରତିଯୋଗିତାରେ ଓଡ଼ିଶା ଏବଂ ସାରା ଭାରତର ପ୍ରତିନିଧିତ୍ୱ କରିପାରିବ। ବଗର ଆତ୍ମବିଶ୍ୱାସ ଅଛି, ବଗର ଶକ୍ତି ଅଛି ଯେ ବାଜ ସାଙ୍ଗରେ ଲଢ଼େଇ କରିପାରିବ। ମୁଁ ସେଇଠାରେ ମୋର ରାଜଧାନୀ, ସେଇଠାରେ ମୋର ଦୁର୍ଗ ତିଆରି କରିବି। ସେଇ ବାରବାଟୀ ଦୁର୍ଗ ଆଜି ଆମକୁ କହୁଛି ଯେ ବଗ ଯଦି ବାଜ ସାଙ୍ଗରେ ଲଢ଼େଇ କରିପାରିବ, ଆମେ ମଧ୍ୟ, ତମେ ମଧ୍ୟ, ଆପଣମାନେ ମଧ୍ୟ ୱାର୍ଲଡ ସ୍କିଲ୍ କମ୍ପିଟିସନକୁ ଯାଇ ବାଜ ସାଙ୍ଗରେ ଲଢ଼େଇ କରି ଗୋଟିଏ ସ୍ୱର୍ଣ୍ଣ, ଦୁଇଟି ରୌପ୍ୟ ଓ ତିନୋଟି କାଂସ୍ୟ ପଦକ ନିଶ୍ଚୟ ଆଣିପାରିବେ। ମୋ ସାଙ୍ଗରେ କଣ୍ଠ ମିଳାଇ ଥରେ କହନ୍ତୁ, ଓଡ଼ିଶା's ବେଷ୍ଟ, ୱାର୍ଲଡ ନେକ୍ସଟ। ପୁଣି ଥରେ କହିବା, ଓଡ଼ିଶା's ବେଷ୍ଟ। ଆଉ ଥରେ କହିବା, Odisha's best, Odisha's best, Odisha's best.
World Skills Competition, the world's most coveted platform to showcase one's proficiency.
ଦକ୍ଷତା ବିକାଶ ନେଇକି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି କଟକରେ ଏବଂ ଉଦ୍ବୋଧନ ଦେଉଥିଲେ ସୁବ୍ରତ ବାଗଚି। ତେବେ ରାଜ୍ୟ ସରକାରଙ୍କ ଓଡ଼ିଶା ସ୍କିଲ୍ସ 2018 କାର୍ଯ୍ୟକ୍ରମର ଆରମ୍ଭ ହୋଇଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ Patnaik ମଧ୍ୟ ମଞ୍ଚାସୀନ ଅଛନ୍ତି।
Started in 1946, this competition is dubbed as the Olympics of Skills.
ସୁବ୍ରତ Bagchi ଉଦ୍ବୋଧନ ଦେଇଛନ୍ତି।
Today, this competition has become the global hub for skills, excellence, and development.
ଓଷ୍ଟାର chairperson Subrata Bagchi ମଧ୍ୟ ଉଦ୍ବୋଧନ ଦେଇଛନ୍ତି ଏବଂ ପିଲାଙ୍କ ପ୍ରଶ୍ନକୁ ମଧ୍ୟ ଗ୍ରହଣ କରିଛନ୍ତି। ପିଲାଙ୍କର ଦକ୍ଷତା ବିକାଶ ନେଇକି ଅନେକ ପ୍ରଶ୍ନ ରହିଥିଲା ଏବଂ ଓଡ଼ିଶାର ପିଲାମାନେ ଯେଉଁମାନେ ଦକ୍ଷ ଏବଂ ଯେଉଁମାନେ କୁଶଳୀ ଅଣକୁଶଳୀ ଯୁବକ ମଧ୍ୟ ସେମାନେ କେମିତି ବିକାଶର ପଥରେ ଆଗେଇ ପାରିବେ ସେ ନେଇକି ମଧ୍ୟ ସରକାରକୁ ପ୍ରଶ୍ନ କରିଛନ୍ତି ଏବଂ ଓଷ୍ଟାକୁ ମଧ୍ୟ ପ୍ରଶ୍ନ କରାଯାଇଛି।
India has been participating in the competition since 2011. In 2017, India managed to bag 1 bronze and 1 silver. The performance by Team India at the World Skills Competition 2017 has sparked off a new zeal to showcase the tremendous potential of our skilled youth and go for the elusive gold medals.
ଏକ projector
Odisha Skills Development Authority has taken upon itself a mission to make India proud. The task to find, train and coach Odisha's best from across numerous ITIs and vocational training institutes. The vision is to create an ecosystem of skilled professionals who can go and work anywhere in the world. It starts with sending the biggest contingent of skilled youth from Odisha to the World Skills Competition 2019. The aim is to bag 1 gold, 2 silvers, 3 bronze. An 18-month-long roadmap has been chalked out. A target-based approach has been created to achieve the long-term and short-term goals. The broader plan is to have trained nearly 11 lakh students by 2019. The hunt of Odisha's best has begun. Plans have been put to action to make Odisha the skills capital of the world. It's your turn now.
Wow, what a vision! ସମସ୍ତଙ୍କଠୁ ଗୋଟେ ଜୋରଦାର ତାଳି ହବା କଥା ଏଇ ଭିଜନ ପାଇଁ।
ତେବେ ଓଡ଼ିଶାର ଯାହା ରହିଛି ଭିଜନ, ଯାହା ଦୃଷ୍ଟି ରହିଛି ଦକ୍ଷତା ବିକାଶ ନେଇକି ତାକୁ ପ୍ରତିପାଦିତ କରିବାକୁ ଚାହିଁଛନ୍ତି ରାଜ୍ୟ ସରକାର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଆୟୋଜିତ ହୋଇଛି ଦକ୍ଷତା ବିକାଶ ନେଇକି କାର୍ଯ୍ୟକ୍ରମ ଓଡ଼ିଶା ସ୍କିଲ୍ସ 2018। ଏବଂ ସୁବ୍ରତ ବାଗଚି ମଧ୍ୟ କହିଛନ୍ତି ପ୍ରତି ଓଡ଼ିଆଙ୍କ ଭିତରେ ଆତ୍ମବିଶ୍ୱାସ ଆସିବା ଦରକାର ଏବଂ ସେହି ଆତ୍ମବିଶ୍ୱାସ ବଢ଼ାଇବା ପାଇଁକି, ସେ ଆତ୍ମବିଶ୍ୱାସ ଆଣିବା ପାଇଁକି ଦକ୍ଷତା ବିକାଶ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏବଂ ଏହି କାର୍ଯ୍ୟକ୍ରମ ଆୟୋଜନ ହୋଇଛି କଟକରେ, କଟକର ଇଣ୍ଡୋର ଷ୍ଟାଡିୟମରେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ମଞ୍ଚାସୀନ ରହିଛନ୍ତି।
ଗୋଟେ ଜୋରଦାର ତାଳି ସହିତ
ଆଜି ଓପନିଂ ସେରେମନି, ଏହାପରେ ଏକ୍ଜିବିସନ ମଧ୍ୟ ରହିବ, ଦୁଇଦିନିଆ ଏକ୍ଜିବିସନ ଦକ୍ଷତା ବିକାଶ ନେଇକି ଏବଂ ବିଭିନ୍ନ ରାଜ୍ୟରୁ ଦକ୍ଷ ଯୁବକ, କୁଶଳୀ ଅଣକୁଶଳୀ ଯୁବକ ମଧ୍ୟ ଏଥିରେ ସାମିଲ ହେବେ। ଦକ୍ଷତା ବିକାଶ ନେଇକି ସରକାର କର୍ମଶାଳା କରିବେ ଏବଂ ଯାହା ରହିଛି ପ୍ରଦର୍ଶନୀ ମଧ୍ୟ ହେବ।
ଆମର ବିଲଭଡ ଉଷା ଦେବୀଜୀଙ୍କ ପାଇଁ ଗୋଟେ ଜୋରଦାର ତାଳି।
ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ଓଡ଼ିଶା ସ୍କିଲ୍ସ 2018 ଆରମ୍ଭ ହୋଇଛି। କଟକ ଇଣ୍ଡୋର ଷ୍ଟାଡିୟମରୁ ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ ଏବଂ ଯାହା ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରହିଛନ୍ତି ଏବଂ ଦକ୍ଷତା ବିକାଶ ନେଇକି ସେ ମଧ୍ୟ ତାଙ୍କର ବକ୍ତବ୍ୟ କହିବେ। ଯାହା ରହିଛି ରାଜ୍ୟରେ ଦକ୍ଷତା ବିକାଶ ନେଇକି କ'ଣ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି ରାଜ୍ୟ ସରକାରଙ୍କର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ଅଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଞ୍ଚାସୀନ ଅଛନ୍ତି ଏବଂ ରାଜ୍ୟର ବିଭିନ୍ନ କ୍ଷେତ୍ରରେ କୁଶଳୀ ତଥା ଅଣକୁଶଳୀ ଯୁବକଙ୍କୁ ତାଲିମ ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି ଏହି କାର୍ଯ୍ୟକ୍ରମରେ।
ଏବଂ ଓଡ଼ିଶାକୁ ଗ୍ଲୋବାଲ ପ୍ଲାଟଫର୍ମରେ ଆଗକୁ ନେବା ପାଇଁ କି ଏବଂ ଗ୍ଲୋବାଲ ପ୍ଲାଟଫର୍ମରେ ଶୋକେସ୍ କରିବା ପାଇଁ କି ରାଜ୍ୟ ସରକାର ଆଗଭର ହୋଇଛନ୍ତି। ଦକ୍ଷତା ବିକାଶ ନେଇକି ଓଡ଼ିଶାରେ ପ୍ରତ୍ୟେକ ଯୁବକ କିଭଳି ଦକ୍ଷ ହୋଇପାରିବେ ଏବଂ କୁଶଳୀ ଅଣକୁଶଳୀ ଯୁବକ ଦୁହେଁ କେମିତି କୁଶଳୀ ହୋଇପାରିବେ ଏବଂ ନିଜେ ନିଜ ଗୋଡ଼ରେ ଠିଆ ହୋଇପାରିବେ, ପ୍ରତି ଓଡ଼ିଆଙ୍କ ଭିତରେ ସେଇ ଆତ୍ମବିଶ୍ୱାସ ଆସିବା ଦରକାର।
Honorable Chief Minister of Odisha Shri Naveen Patnaik ଜୀଙ୍କୁ Odisha Skills 2018 କୁ ଅଫିସିଆଲି ଓପନ କରିବା ପାଇଁ।
ଓଷ୍ଟାର ମୁଖ୍ୟ Subrata Bagchi ମଧ୍ୟ ଏହି କଥା କହିଛନ୍ତି, ପ୍ରତ୍ୟେକ ଓଡ଼ିଆଙ୍କ ଭିତରେ ଆତ୍ମବିଶ୍ୱାସ ଆସିବା ଦରକାର ଏବଂ ତାଙ୍କର ଦକ୍ଷତା ବିକାଶ ହେଲେ, ତାଙ୍କ ଆତ୍ମବିଶ୍ୱାସ ଭରିଲେ ତାଙ୍କ ମନରେ ଦକ୍ଷତାର ବିକାଶ ହେବ।
Please sir.
ଏବଂ
And ଏଇ ମୌକାରେ ମୁଁ ଅନୁରୋଧ କରିବି ଆମ ଅନରେବଲ ଚିଫ ମିନିଷ୍ଟରଙ୍କୁ କିଛି କହିବା ପାଇଁ ଏବଂ ଅଫିସିଆଲି ଏଇ ଫର୍ଷ୍ଟ ଏଭର ଓଡ଼ିଶା ସ୍କିଲ୍ସ 2018 କୁ ଓପନ କରିବା ପାଇଁ।
ପ୍ରିୟ ଭାଇ ଓ ଭଉଣୀମାନେ ଏବଂ ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମ ସମସ୍ତଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମଦିନ। ସେ ଥିଲେ ଓଡ଼ିଆ ସ୍ୱାଭିମାନର ପ୍ରତୀକ। ସେ ମଧ୍ୟ ଥିଲେ ପ୍ରଥମ ଓଡ଼ିଆ ଏଣ୍ଟରପ୍ରେନର। ଇଣ୍ଡଷ୍ଟ୍ରି କ୍ଷେତ୍ରରେ ଓଡ଼ିଶାର ସୁନାମ ପାଇଁ ସେ ଅନେକ ତ୍ୟାଗ କରିଛନ୍ତି। ତାଙ୍କର ଜନ୍ମଦିନରେ ଓଡ଼ିଶା ସ୍କିଲ୍ କମ୍ପିଟିସନ କାର୍ଯ୍ୟକ୍ରମରେ ଯୋଗ ଦେଇ ମୁଁ ବହୁତ ଖୁସି। ଏହି ଅବସରରେ ମୁଁ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। Odisha Skills 2018 is the first of its kind state level skills competition organized by the government of Odisha. I am sure this event will provide students and trainees across the state with a platform to showcase their talent and prove their merit on a bigger stage. It will also help in attracting youth towards skill development. I am confident that such an event will lead to more opportunities for the youth at the global level and will make skill aspirational for them. It is a matter of great pleasure that Odisha has been adjudged as the best state in the country under DDU GKY for the second time in a row. Odisha's ITIs are also among the best in the country. I congratulate the Skill Development and Technical Education Department, Odisha Skill Development Authority, Panchayat Raj Department, and all those who are involved in the Skill in Odisha mission. I am overwhelmed to see the large participation from our young competitors from all across the state.
In 25 skills across 6 sectors. I am happy to announce that a cash prize of rupees 1 lakh for gold medalist and rupees 75,000 for silver medalist and rupees 50,000 for bronze medalist at the national level from our state. Our mission for World Skills has to be Mission 1, 2, 3, that is gold, silver and bronze. I also take this opportunity to congratulate all the participants and organizers. I convey my best wishes to all of you. Let Odisha's best be world's next. I now declare Odisha Skills 2018 open. Thank you. Bande Utkal Janani.
Thank you so very much, sir. ବହୁତ ବହୁତ ଧନ୍ୟବାଦ। ଗୋଟେ ଜୋରଦାର ତାଳି। ତାଳି ମାରିବା ବି ଗୋଟେ ସ୍କିଲ୍ସ।
एग्जैक्टली भाई, ताली भी मारेंगे तो आगे हो सकता है कि इसका भी कंपटीशन हो जाए और आप लोग बहुत सारे मेडल वेडल लेके आ जाए, तो एक बार जोरदार ताली हो जाए फॉर।